Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
High everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ Happy New Year, all of you. ଆଉ କ'ଣ କହିବି, ଆଜି ନୂଆ ବର୍ଷରେ ଭାବୁଛି ନୂଆ ବ୍ଲଗ୍ ଗୋଟେ କରିବି। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି, ଆଉ ଲଞ୍ଚରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି, ଆଉ ଡିନର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଛି କି ନ କରିପାରିଛି ସେଇଟା କହିପାରିବିନି। ଭାବୁଛି କଣ୍ଟିନ୍ୟୁ କରିବି। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଏବେ ମୁଁ ବର୍ତ୍ତମାନ ଗାଧେଇ ଗୁଧାଇକି ଆସିକି ଠାକୁର ପୂଜା କରିସାରିକି ବସିଯାଇଛି। ଆଉ କୁଆଡ଼େ ତ ଯିବାର ନାହିଁ, ମନ୍ଦିର ବି ଯିବାର ନାହିଁ। ଆଉ ବସିଛି ଧୀରିକି, ମନ୍ଦିର ଯାଉନି। ହଁ, ଖାଉନୁ, ଖା। ଆଉ ଝିଅ ତାର ସେପଟେ ଖାଉଛି। ଆଉ କ'ଣ କହିବି ଆପଣମାନଙ୍କୁ, କେତେ ଦିନ ପରେ ମୁଁ ଦେଖା ହେଲା, ଫେସ୍ ଟୁ ଫେସ୍ ହେଇନଥିଲି, କଥାବାର୍ତ୍ତା ହେଇନଥିଲି। ଭିଡ଼ିଓ ମଝିରେ ମଝିରେ ଦେଇ ଦେଉଥିଲି, କିନ୍ତୁ ବ୍ଲଗ୍ କରୁନଥିଲି। ଆଉ ଏବେ ଯାଇଥିଲା ମୋର ନାତିର ଓମ୍ର ବର୍ଥଡ଼େ ସେଲିବ୍ରେସନ୍ ଗୋଟେ ଭିଡ଼ିଓ। ଆଉ ଭିଡ଼ିଓ ଅଛି, କିନ୍ତୁ ଏଡ଼ିଟିଂ କରିନି। ଏଡ଼ିଟିଂ କରିକି ପୋଷ୍ଟ କରିବି ବୋଲି ଭାବୁଛି। ଆଉ ଆଜି କ'ଣ ଭିଡ଼ିଓ ଯିବ ଏଇଟା ଦେଇକି ପକେଇବି କି କ'ଣ କରିବି ମୁଁ ଜାଣିନି। ଦେଖିବି କ'ଣ କରିଛି କ'ଣ ନାହିଁ। ଆଉ କୁହନ୍ତୁ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣିବେ କେମିତି କ'ଣ ଅଛନ୍ତି। ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ତ ଆପଣମାନଙ୍କୁ ଦେଖିପାରୁନି। ଆଜି ମୁଁ କ'ଣ କରିବି ଲଞ୍ଚରେ? ମଟନ୍ ଆସିଛି, ମଟନ୍କୁ ବିରିୟାନୀ କରିବି କି ମଟନ୍ ତରକାରୀ କରିବି ସେଟା ଠିକ୍ ହେଇନି। ଯାହା କହିବେ ବାପା ସେଇଟା ହିଁ କରିବି। ଆଉ ମୁଁ ଖାଇନି। ମୁଁ ବର୍ତ୍ତମାନ ଯେଉଁ ବସିକି ଆପଣମାନଙ୍କ ସହ କଥା ହେଇଯାଉଛି, ତାପରେ ଖାଇବି। ଝିଅ ଖାଉଛି, ହଜବେଣ୍ଡ ଖାଇନାହାନ୍ତି, ସେ ବାଥରୁମ୍ ଯାଇଛନ୍ତି। ଆଉ ବୋଉ ବି ତଳେ ଅଛନ୍ତି। ଆଉ ବୋଉ ଟିକେ ଯାଇଥିଲେ ମନ୍ଦିର, ସାଇ ମନ୍ଦିର ଯାଇକି ବୁଲି ଆସିଛନ୍ତି। ଆଉ ମନ୍ଦିର ତ ସବୁ ବନ୍ଦ ଅଛି, ସେ ଟିକେ ଖାଲି ବୁଲି ଆସିଛନ୍ତି ଆଉ ଦର୍ଶନ କରିଦେଇଛନ୍ତି ଦୂରରୁ। ଆଉ ବାପା ଖାଇସାରିଲେଣି। ଆଉ ସମସ୍ତଙ୍କ କଥା ମୁଁ କହିଦେଲି। ଆଉ ସକାଳୁ ସକାଳୁ ତ କେତେ ଫୋନ୍, ଫ୍ରେଣ୍ଡସ୍, ରିଲେଟିଭ୍ସ କେତେ ଫୋନ୍ ସବୁ କଲ୍ ଆଟେଣ୍ଡ ହେଲାଣି। ଆଉ ବହୁତ ଖୁସି ଲାଗୁଛି ନୂଆ ବର୍ଷରେ। କିନ୍ତୁ ଏଇ ଯେଉଁ କରୋନା ମହାମାରୀ, ଯେଉଁ ଆର ବର୍ଷର ଯେଉଁ ଦୁଃଖଟା ଥିଲା, ସେ ଦୁଃଖଟା ଚାଲିଯାଉ। ଏ ବର୍ଷ ସମସ୍ତଙ୍କୁ ସୁଖରେ ରଖନ୍ତୁ ଠାକୁର ଆଉ ଭଲରେ ଏ ମହାମାରୀ ଚାଲିଯାଉ। ମୁଁ ସେଇଟା ହିଁ ସାଇବାବାଙ୍କୁ କାଲି ରାତି 12ଟାରେ ହିଁ ପ୍ରାର୍ଥନା କରିଛି ଆଗେ। ସେଇଟା ହିଁ ଆମ ଲାଇଫ୍ରେ ବହୁତ ବଡ଼ ଇଏ ହେଇଯାଇଥିଲା ଆର ବର୍ଷ। କିଛି ଆମେ ଆର ବର୍ଷ କିଛି ବି ଆଗକୁ ଯାଇପାରିଲୁନି, କିଛି କରିପାରିନୁ, ଆଗ ସେଇଠି ହିଁ ରହିଯାଇଛୁ। କେତେ ସମସ୍ତଙ୍କର ଦୁଃଖ ବି ଆସିଛି ଦୁଃଖ। ଆଉ କିଛି ବି କରୋନା ଶିଖେଇ ଦେଇଛି ଆମମାନଙ୍କୁ, ଶିଖିବା ପାଇଁ ବି କିଛି ମିଳୁଛି। ଆଉ ଖରାପ କିଛି ହେଲେ ବି ଭଲ ହୁଏ, ଭଲ କିଛି ହେଲେ ବି ଖରାପ ହୋଇଥାଏ, ସେଟା ତ ଚାଲିଛି ଏମିତି। ଆଉ ସମସ୍ତଙ୍କ ଜୀବନରେ ତ ସେଇଆ ବି ହେଉଛି। ଆଉ ଚାଲନ୍ତୁ, କ'ଣ ଆପଣମାନଙ୍କ ସହ କ'ଣ ଆମର ସବୁ ଆସିଛି ଆଉ ଦେଖେଇଦେବି ସବୁ। କ'ଣ ବ୍ରେକଫାଷ୍ଟ ଆଜି ସବୁ କିଣା ହେଇକି ଆସିଛି, ମୁଁ ଘରେ କିଛି କରିନି। ଆଉ ଯାହା ବି ଆସିଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ନୂଆ ବର୍ଷରେ ମୋତେ ବି ଆପଣମାନେ ଯାଇକି ଆଶୀର୍ବାଦ କରନ୍ତୁ, ଆଉ କେମିତି ଭଲରେ ଭଲରେ ଦିନ କି ବର୍ଷଟା ସବୁ କଟିଯାଉ। ଆଉ ଥରେ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ୍ ମୋର ଆଉ ୟୁଟ୍ୟୁବ୍ର ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ମୋ ବ୍ଲଗ୍କୁ ମିସ୍ କରୁଛନ୍ତି ଆପଣମାନେ ସମସ୍ତେ, କମେଣ୍ଟ ସେକ୍ସନରେ ମୁଁ ଲେଖୁଛନ୍ତି ଇନଷ୍ଟାରେ ଆଉ କ'ଣ ଏବେ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ, ଆଉ କାହିଁକି ନାନୀ ଫେରେ ଏଇ ଯେଉଁ ବ୍ଲଗ୍ କରୁନାହାନ୍ତି। ବହୁତ ଖୁସି ଲାଗୁଛି ମୋତେ ଏତେ ମାତ୍ରାରେ ଭଲ ପାଉଥିବାରୁ ମୋ ତରଫରୁ ଆଉ ଥରେ thank you so much. ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, କ'ଣ କରୁଛି ଆପଣଙ୍କ ସହ ଦେଖେଇବି। ଚାଲନ୍ତୁ। Happy new year friends. ଦେଖନ୍ତୁ, ଏଠି ଝିଅ ଖାଉଛି। ଆଉ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ବହୁତ ସାରା ଆସିଛି ଜିନିଷ। ଦେଖନ୍ତୁ, ବ୍ରେକଫାଷ୍ଟ ଆଜି କ'ଣ? ଆଳୁଦମ ଘୁଗୁନି, ଇଏ ଗୋଟେ ଆଳୁଦମ, ଆଉ ଇଏ ଗୋଟେ ଦେଖନ୍ତୁ ଆଳୁଦମ କେତେ ପ୍ରକାର ଆସିଛି। ତିନି ପ୍ରକାର ଆଳୁଦମ ଆସିଛି ତିନି ଜାଗାରୁ। ଆଉ ଏଠି ମିଠା ଅଛି, ଆଉ ଏଠି ବରା, ପୁରୀ, ଆଉ ଏଠି ଇଟଲି ଅଛି। ଦେଖନ୍ତୁ, ଇଟଲି ବି ଆସିଛି।
ଆଜି ସବୁ କିଣା ହେଇକି ଚାଲି ଆସିଛି। ଆଉ ଦହିବରା ବି ଅଛି, ଆଉ ଦହିବରା ବି ଦେଖେଇ ଦେଉଛି। ଆଉ ଏଠି ମୋ ଝିଅକୁ ଭୋକ ହେଲାଣି, ସେ ଖାଇଦେଉଛି। ଦେଖନ୍ତୁ, ଏଠି ଦହିବରା ବି ଅଛି। ଆଉ କେତେ ଦିନ ବ୍ଲଗ୍ କରିନଥିଲି, ଆଜି ଭାବୁଛି ବ୍ଲଗ୍ କରିବି। ଦେଖନ୍ତୁ, ଏଠି ଦହିବରା। ଆଉ ପୁରୀଟା ଯେଉଁ ଦେଖେଇଲି, କାଲି ରାତିରେ ଛାଣିଥିଲି, ସେ ଥିଲା ଅଳ୍ପ, ସେଥିପାଇଁ। ଦେଖନ୍ତୁ, ପୁରୀ ଅଛି। ଆଉ ଏଠି ମୁଁ ଚା ବି କରିସାରିଛି। ଆଜି ନ୍ୟୁ ଇୟର୍ରେ ଚା ବି କରିସାରିଲିଣି, ପିଇ ସାରିଲିଣି। ଏବେ ହେଇଗଲାଣି 9ଟା। ଆଉ ସମସ୍ତଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଇକି ସବୁ ଖାଇସାରିଲିଣି। ଦେଖନ୍ତୁ, ଏଠି ମୁଁ ମଟନକୁ ଭଲ ଭାବରେ ଧୋଇକି ହଳଦୀ, ଲୁଣ, ତେଲ ପକାଇ ଦେଇ ସାରିଲିଣି। ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ବି ମଧ୍ୟ ପକାଇ ଦେଇଛି। ଆଉ ଏପଟେ ମୁଁ ମସଲା ଟିକେ କରିନେଉଛି, କାହିଁକିନା ଅଳ୍ପ ମସଲା ଟିକେ ଥିଲା ଫ୍ରିଜ୍ରେ। ଅଦା, ରସୁଣ, ପିଆଜ, ସରି, ପିଆଜ କହୁଛି, କଞ୍ଚା ଲଙ୍କା ପେଷ୍ଟ କରିଦେଲି। ଆଉ ଯେଉଁଟା ଥିଲା ବି ସେଇଟା ବି ପକାଇଦେଲି। ଆଉ ବହୁତ ସାରା ଦହି ଦେଇଦେଉଛି। ଆଉ କିଲେ ମଟନ୍ ଅଛି, ସେଥିପାଇଁ ବହୁତ ସାରା ଦହି ଦେଇଦେଉଛି। ଆଉ କିଲେ ମଟନ୍ ପାଇଁ ମୁଁ 500 ଚାଉଳର ମାନେ ଚାଉଳରେ କରିବି ବିରିୟାନୀ। ଆଉ ମଟନ୍ ବିରିୟାନୀ ତ କରୁଛି। ଦେଖନ୍ତୁ, ଏଠି ମୁଁ ମଟନ୍ ମସଲା ଦେଇଦେଲି। କସ୍ତୁରୀ ଯେଉଁ ପତ୍ରକୁ ପାଉଡ଼ର କରିଦେଇଛି, ପାଉଡ଼ର ମାନେ ହାତରେ କ୍ରସ୍ କରିକି ଦେଇଦେଇଛି। ତାପରେ ଏଠି କେବଡ଼ା ୱାଟର ଦେଇଦେଲି। ତାପରେ ଭଲ କି ଗୋଳେଇ ନେଉଛି। ଆଉ ହାତରେ ହିଁ ଗୋଳଉଛି, ଚାମଚରେ ଗୋଳେଇଲେ ଭଲ ହୁଏନି ବୋଲି ମୁଁ ହାତରେ ହିଁ ଡାଇରେକ୍ଟ ଗୋଳେଇ ଦେଉଛି। ଆଉ ଭଲ କି ଗୋଳେଇକି ମୁଁ ତାକୁ ରଖିଦେବି ଅଧଘଣ୍ଟା ପାଇଁ। ଆଉ ଅଧଘଣ୍ଟେ ହିଁ ରଖିଲେ ବହୁତ ଭଲ। ତାଠୁ ଯଦି ଆହୁରି ସେପଟେ ମୁଁ ଅଧଘଣ୍ଟେ ରଖିବି, ମୋ ରଖା ହେଇଛି ମଟନ୍, ସେଥିପାଇଁ ଏପଟେ ମୁଁ ଦେଖେ ଚାଲି ଆସିଲି ବାହାର ପଟେ କ'ଣ କରୁଛି ଝିଅ। ଆଉ ଦେଖନ୍ତୁ, ଏଠି ଝିଅ କେମିତି ମୁର୍ଜ ପକେଇଛି, ରଙ୍ଗୋଲି କରିଛି। ଆଉ କିଛି କଲର୍ ନଥିଲା, ଯାହା କଲର୍ ଥିଲା ସେଇଥିରେ ରଙ୍ଗୋଲି କରିଦେଇଛି ବାଲକୋନିରେ। ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଛୋଟ ଛୁଆ ଯାହା ବି କଲେ ତାହେଲେ ମନ ଦେଇକି କରୁଛି, ଭଲ ଲାଗୁଛି। ଆଉ ସେ ଶିଖୁନି କିଛି ଡ୍ରଇଂ, ତେବେ ବି ଭଲ ଡ୍ରଇଂ କରୁଛି। ଆଉ ଏପଟେ ଦେଖନ୍ତୁ, ସେପଟେ ବୁଲି ବୁଲାକି ଆସିକି ଏପଟେ ମୁଁ ବସେଇ ଦେଲିଣି। ଆଉ ପିଆଜ ଅଲରେଡ଼ି ମୁଁ ଭାଜି ସାରିଲିଣି। ଯେଉଁ ପିଆଜ ଆମର ଛଣା ହୁଏ, ଯେଉଁ ପଡ଼େ ଉପରେ, ତାକୁ ମୁଁ ଫ୍ରାଏ କରିକି ରଖିଦେଇଛି। ଆଉ ସେଇଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି, କାହିଁକିନା ମୋବାଇଲରେ ଆଜି ଫୋନ୍ରେ କଥା କହିକି ଚାର୍ଜ ଜମା ହିଁ ନଥିଲା। ଆଉ ଏବେ ଟିକେ ଚାର୍ଜ କଲା ପରଠୁ ମୁଁ ସୁଟିଂ କରୁଛି। ଆଉ କେତେ ଦିନ ବ୍ଲଗ୍ କରିନଥିଲି, ସେଥିପାଇଁ ଭାବିଲି ଆଜି ବ୍ଲଗ୍ କରିଦେବି। ଆଉ ଅଳ୍ପ ଟିକେ ସମୟ ପାଇଁ ହିଁ ବ୍ଲଗ୍ କରିଛି। ଆଉ ଦେଖନ୍ତୁ, ଏଠି ତେଲ ଫୁଟିଲା ପରେ ମୁଁ କଞ୍ଚା ଲଙ୍କା, ଫୁଟଣ, ସରି, ଫୁଟଣ କହୁଛି, ସବୁ ଶୁଖା ମସଲା, ଜିରା ସବୁ ଦେଇଦେଲି। ଆଉ ସୋରିଷ ତେଲରେ ହିଁ କରୁଛି ବିରିୟାନୀ। ଆଉ ଆଜି ମନଟା ଜମା ଭଲ ଲାଗିଲାନି, କାହିଁକିନା ମନ୍ଦିର ଯାଇ ହେଲାନି। ସବୁ ବର୍ଷ ମୁଁ ମନ୍ଦିର ଯାଏ, ଆଉ ଏ ବର୍ଷ ଜମା ମନ୍ଦିର ଯାଇ ହେଲାନି। ଆଉ ମନ୍ଦିର ଯିବୁ କ'ଣ, ଆଉ ଠାକୁରଙ୍କୁ ଦର୍ଶନ କରୁ, ଦର୍ଶନ କରି ତ ହେବନି, ସେଥିପାଇଁ ମନ୍ଦିର ଆଉ ଯିବା ପାଇଁ ଇଚ୍ଛା ହେଲାନି। ଆଉ ଏପଟେ ଦେଖନ୍ତୁ, ପିଆଜ, ତେଜପତ୍ର ବି ଧୋଇକି ଦେଇଦେଲି, ପିଆଜ ପକେଇଦେଲି। ଆଉ ପିଆଜ ପକେଇକି ମୁଁ ଏଠି ତାକୁ ଗୋଳେଇ ନେବି, ଭଲ ଭାବରେ ଗୋଳେଇ ନେବି। ଆଉ ମୁଁ ଯେ ବି ପ୍ରୋସେସ୍ରେ ଚିକେନ୍ ବିରିୟାନୀ କରେ, ସେଇ ପ୍ରୋସେସ୍ରେ ମଟନ୍ ବିରିୟାନୀ ହିଁ କରୁଛି। ଆଉ ଦେଖନ୍ତୁ, ଏକା ପ୍ରୋସେସ୍ରେ ହିଁ କରେ। ଆଉ ଦେଖନ୍ତୁ, ଏପଟେ ମୁଁ ଗୋଳେଇ ନେଉଛି ଭଲ ଭାବରେ। ଆଉ ପିଆଜ ଭାଜି ହେଇ ଆସିଲେ ମୁଁ ମଟନକୁ ପକାଇଦେବି। ଆଉ ଏଠି ମୁଁ ଲଙ୍କା ପାଉଡ଼ର ଦେଇଦେଲି, କଞ୍ଚା ଲଙ୍କା ଦେଇଛି। ଭାବୁଛି ଆଉ କେତେ କ'ଣ ଦେବି, ରାଗ ହେଇଯିବ କି ନ ହେଇଯିବ, ସେଥିପାଇଁ ଭାବୁଛି। ଆଉ ବେଶୀ ରାଗ ହେଲେ ଝିଅ ଖାଇପାରିବନି ନା, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଗୋଳେଇ ହେଇଗଲାଣି। ଆଉ ଫ୍ରେଣ୍ଡସ୍ ମାନେ, ଯେତେବେଳେ ବି ବିରିୟାନୀ କରିବେ, ସେତେବେଳେ ଟିକେ ଦହିର ଭାଗଟା ବେଶୀ ଦେଲେ ଭଲ ସିଝେ, ମଟନ୍ କ'ଣ ଚିକେନ୍ କ'ଣ। ଆଉ ମୁଁ ସେଥିପାଇଁ ବେଶୀ ଦିଏ ଦହି। ଆଉ ଦେଖନ୍ତୁ, ଏଠି ମୁଁ ମଟନ୍କୁ ପକାଇଦେଲି। ପକାଇଲା ପରେ ମୁଁ ଗୋଳେଇ ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇ ସମୟରେ ହିଁ କଷ୍ଟ ହୁଏ ଗୋଳେଇବା ପାଇଁ, କାହିଁକିନା ଅଧିକା ମାଂସ ଥିଲେ ତ ଗୋଳେଇବା ପାଇଁ ନିହାତି ହିଁ କଷ୍ଟ ହୁଏ। ଆଉ ମୁଁ ଏମିତି ଗୋଳେଇ ଦେଉଛି, ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆଜିର ବ୍ଲଗ୍ଟା ହିଁ ଛୋଟ ବ୍ଲଗ୍ଟେ, ଛୋଟ। ଆଉ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି।
ଆଉ ମୁଁ ଜମା ପାଣି ଦେବିନି, କାହିଁକିନା ବିରିୟାନୀ କରିବି ଆଉ ସେଇଥିରୁ ଯାହା ପାଣି ବାହାରିବ, ଆଉ ପାଣି ଦେଲେ ପାଣିଆ ହେଇଯିବ। ଆଉ ଏବେ ଦେଖନ୍ତୁ ପାଣି କେମିତି ଫୁଟିକି ବାହାରିଲାଣି। ମୁଁ ଜମା ପାଣି ଦେଇନି, ସେଇଥିରେ ସେଇଥିରେ ତାର ବାହାରୁଛି। ଆଉ ପାଣି କୁହନ୍ତି ପାଣି ବାହାରିଲେ ମଟନଟା ଭଲ ଅଛି, ଆଉ ଯଦି ଶୁଖା ଶୁଖା ହୁଏ ତ ମଟନ ଜମା ଭଲ ନଥାଏ ବୋଲି କୁହନ୍ତି। ଆଉ ଏଇଟା ମୁଁ ତ ଜାଣିନି, କିନ୍ତୁ କୁହନ୍ତି ବଡ଼ ଲୋକମାନେ। ଆଉ ଦେଖନ୍ତୁ, ଏଠି ମୁଁ ଲିଡ଼୍କୁ ଦେଇଦେଉଛି। ଆଉ ମୋର ଏଇ ପ୍ରେସର କୁକର୍ଟା କାହିଁକି ଫ୍ରେଣ୍ଡସ୍, କ'ଣ ପାଇଁ କେଜାଣି ଟାଇଟ୍ ହୁଏ, ମୁଁ ଜାଣିପାରେନି। ଆଉ ଏଇଟା ବହୁତ ଲଗେଇଲା ବେଳକୁ ଟିକେ ମୋତେ ଟିକେ ପ୍ରେସ୍ କରିବା ପାଇଁ ପଡ଼େ, କାହିଁକି କେଜାଣି। ଆଉ ନୂଆ ବେଳୁ। ଆଉ ଏପଟେ ମୁଁ ରାଇସ୍ ପାଇଁ, ବିରିୟାନୀ ରାଇସ୍ ପାଇଁ ମୁଁ ଏଠି ପାଣି ବସେଇଦେଲି। ଆଉ ଦେଖନ୍ତୁ, ପାଣି ବସେଇଲା ପରେ ମୁଁ ଦେଖନ୍ତୁ ପାଣି ଗପ ଗପ ଫୁଟିଲାଣି। ଆଉ ଫୁଟିଲା ପରେ ମୁଁ ଦେଖନ୍ତୁ ଏଠି 2ରୁ 3 ଚାମଚ ଲୁଣ ଦେଇଦେଉଛି। ଦେଖନ୍ତୁ, ଲୁଣ ଦେଇଦେଲି, 3 ଚାମଚ ଲୁଣ ପକେଇଲି। ତାପରେ ମୁଁ ଏଠି ରଖିଥିଲି ଯେଉଁ ପାନମହୁରି ପକେଇଦେଲି। ଆଉ ମୁଁ ବିରିୟାନୀ କଲେ ସବୁବେଳେ ପାନମହୁରିଟା ହିଁ ଦେଲେ ତା'ର ଅଲଗା ସ୍ମେଲ୍ ଆସେ। ଆଉ ଶୁଖା ମସଲା ସବୁ ପକେଇଦେଲି। ଆଉ ତେଜପତ୍ରକୁ ଧୋଇକି ପକେଇଦେବି। ଆଉ ପାଣିଟା ଗପ ଗପ ଫୁଟୁଥିବ ହିଁ, ସେଇ ସମୟରେ ହିଁ ଲୁଣଟା ପକେଇବେ, ନହେଲେ ଭଲ ହୁଏନି। ଆଉ ବହୁତ ସାରା ଲୁଣ ପକେଇବେ, ରାଇସ୍କୁ ଦେଖିକି, ଚାଉଳକୁ ଦେଖିକି ହିଁ ଲୁଣ ପକେଇବେ ଭଲ। ଆଉ ଦେଖନ୍ତୁ, ମୁଁ ଏମିତି କରିନେଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ନ୍ୟୁ ଇୟର୍ କେମିତି ପାଳନ କଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ, ପକ୍କା ଜଣେଇବେ। ଆଉ ଦେଖନ୍ତୁ, ଏଠି ମୁଁ ରାଇସ୍କୁ ପକେଇ ଦେଉଛି। ରାଇସ୍କୁ ପକେଇକି କଭର୍ କରିଦେବି ଭଲ ଭାବରେ। ଆଉ ଫୁଟିଗଲା ପରେ ଲୋ ଫ୍ଲେମ୍ କରିଦେଇକି ମୁଁ ତାକୁ ରଖିଦେବି। ଦେଖନ୍ତୁ କେମିତି ରଖିଦେବି, ମାନେ ଫୁଟିବା ପାଇଁ ଅଧ ବେଶୀ ତ ଆମେ ଚାଉଳକୁ ବୋଧେ ମୁଁ ତ 70% ସିଝାଏ ଆଉ 30% ରଖିଥାଏ, କାହିଁକିନା ମାଂସ ସହ ସିଝିବା ପାଇଁ। ଏପଟେ ଦେଖନ୍ତୁ, ପୁଦିନା ପତ୍ର ତୋଳି ଆଣିଛି, ଆମ ଛାତ ଉପରେ ହେଇଥିଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁଦିନା ପତ୍ର। ଆଉ ଭାତ ସିଆଡ଼େ ଫୁଟିଲା ଭିତରେ ମୁଁ ଏପଟେ ପୁଦିନା ପତ୍ରକୁ ଇଏ କରିନେଉଛି, ତାହେଲେ ଧୋଇକି ସଫା କରିନେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ସଜେଇ ବି ଦେଇ କାଢ଼ିକି ସଜେଇଲିଣି। ଆଉ ମୁଁ ଏଠି ତାହେଲେ ସୁଟିଂ କିଛିଟା କରି ପାରିନଥିଲି ମଝିରେ, ତାପରେ ମୁଁ ଡାଇରେକ୍ଟ କରିଦେଲିଣି, ପ୍ରୋସେସଟା ଆରମ୍ଭ କରିଦେଲିଣି। ଲୟର ଇଏ ପସଲା ତଳେ କ'ଣ ଯେଉଁ ବିରିୟାନୀ ଯେଉଁ ଆମେ ସଜେଇକି ଦେଉ, ଲେୟାର ବାଇ ଲେୟାର କରିସାରିଲିଣି ଦେଖନ୍ତୁ। ଆଉ ଏଠି ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ମୋତେ ଫୁଡ଼୍ କଲର୍ ଭଲ ଲାଗେନି, କିନ୍ତୁ ଟିକେ ଆଜି ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି ଫୁଡ଼୍ କଲର୍ ଆଡ଼୍ କରୁଛି। ଆଉ ତଳେ ମଟନ୍ ଅଛି, ଆଉ ମଟନ୍ କିଛି କାଢ଼ି ଦେଇଛି ମଝିରେ ଦେବି ବୋଲି। ଆଉ ମୁଁ ସେ ଫୁଡ଼୍ କଲର୍ ଉପରେ ହିଁ ଦେଇଦେଉଛି ଆଉ ଟିକେ ରାଇସ୍, ତାପରେ ଏଇ ମଟନ୍ଟା ଦେଇଦେଉଛି ଦେଖନ୍ତୁ। ଆଉ ଦେଇଦେଲି। ଆଉ ତଳେ କି ମଟନ୍ଟା ବେଶୀ ରହିଛି, ମଝିରେ ମଟନ୍ଟା ଅଳ୍ପ ଦେଲି। ଦେଇକି ତାପରେ ମୁଁ ଆଉ ଯାହା ରାଇସ୍ ଅଛି ସବୁ ଦେଇଦେବି। ତାପରେ ଆଉ ଗୋଟେ ଲେୟର୍ ହେଇଯିବ। ଆଉ ମୁଁ ବେଶୀ ଲେୟର୍ କରୁନି ଏଠି, ଯେହେତୁ ଆମେ ଘରେ ହିଁ ନର୍ମାଲି କରୁଛୁ, ତ ଏତେ କ'ଣ ଆଉ କରିବୁ। ଆଉ କିନ୍ତୁ ବିରିୟାନୀ କରିବାଟା ଭାରି କଷ୍ଟ, ମୁସ୍କିଲ ଆଉ ବହୁତ ଇଏ ହୁଏ। ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଦେଲି। ଲାଷ୍ଟରେ ପିଆଜ ଯେଉଁ ଭାଜିକି ରଖିଥିଲି ପିଆଜକୁ ଦେଇଦେଲି। ତାପରେ ଆଉ ପୁଦିନା ପତ୍ର ଟିକେ ରଖିଛି, ତାକୁ ପୁଦିନା ପତ୍ର ବି ଦେଇଦେବି। ଆଉ ଏଇଟା ଲାଷ୍ଟ ଲେୟର୍ ବୋଧେ ଦେଉଛି, ବୋଧେ କ'ଣ ଲାଷ୍ଟ ଲେୟର୍। ଆଉ ଦେଖନ୍ତୁ, ମୁଁ ଦେଇଦେଲି ସବୁ। ଏଠି କେବଡ଼ା ୱାଟର ଦେଇଦେଉଛି, ପୁଦିନା ପତ୍ର ଦେଲି, ଫୁଡ଼୍ କଲର୍ ଟିକେ ଆଡ଼୍ କଲି। ଆଉ ଏଠି ଦେଖନ୍ତୁ, କେବଡ଼ା ୱାଟର ଟିକେ ଦେଇଦେଉଛି। କେବଡ଼ା ୱାଟର ଦେଲା ପରେ ମୁଁ ଏଠି ଗୁଆ ଘିଅ ଟିକେ ଦେବି। ଗୁଆ ଘିଅ ତ ବସିଯାଇଛି ଟିକେ, ମୁଁ ଦେଖୁଛି ମୋ ହାତ ହିଁ ପାଉନି। ମୁଁ ଏତେ କ୍ୟାମେରା ଅନ୍ ଅଛି, ମୁଁ ଗୋଟେ ଜାଗାରେ ରଖିଛି, ତ ହାଇଟ୍ ହେଇଯାଉଛି ବେଶୀ ମୋଠୁ, ଆଉ ସେଥିପାଇଁ ଆଉ ମୁଁ ଆଣୁଛି, ସେ ରହିଛି ସେମିତି। ଆଉ ଦେଖନ୍ତୁ, ଟିକେ ଦେଇଦେଉଛି। ଏଇଟା ଅମୁଲ ଗୁଆ ଘିଅଟା ଦେଖନ୍ତୁ ପୁରା ବସି ଯାଇଛି, ପୁରା ବସିଯାଇଛି, ଦେଇଦେଲି, ସରିଗଲା। ଏବେ ମୁଁ ତାୱା ବି ହିଟ୍ କରିନେଲିନି, ଫ୍ରି ହିଟ୍ କରିଦେଇଛି। ଏବେ ମୁଁ ପ୍ରେସର ଲିଡ଼୍ ଲଗେଇକି ସେଇଠି ବସେଇଦେବି। ଆଉ ଏଠି ଦେଖନ୍ତୁ, ଏଭରେଷ୍ଟର ମସଲା ଟିକେ ଦେଇଦେଉଛି। ଆଉ ହଁ, ମୁଁ ଆଉ କହିବା ପାଇଁ ଭୁଲି ଯାଇଛି, ପିଆଜରେ ମୁଁ ଯେଉଁ ଭାଜି ନଥିଲି, ପିଆଜରେ ମୁଁ ଏଭରେଷ୍ଟ ମସଲା ହିଁ ଗୋଳେଇକିନା ରଖିଦେଇଥିଲି, ଆଉ ଟିକେ ଉପରେ ପକେଇଦେଲି।
ଆଉ ଏବେ ଲିଡ଼୍କି ଭଲକି ଦେଇ ଦେଇକି ମୁଁ ଫ୍ରି ହିଟ୍ ପାଇଁ ରଖିଦେବି। ହାର୍ଡ଼ଲି 20 ମିନିଟ୍ରୁ 25 ମିନିଟ୍ ରଖିଦେବି, କାହିଁକିନା ଭଲକି ହେଇଯିବ, ବାମ୍ଫ ହେଇଯିବ। ଆଉ ଦେଖ, କ'ଣ ଗୋଟେ ଭୁଲି ଯାଇଥିଲି। ତାପରେ ଦେଲି। ହଁ, ଯେଉଁ ମୁଁ ରଖିଥିଲି ପାଣି, ଯେଉଁ ରାଇସ୍ ହେଲା ପରେ ଯେଉଁ ପାଣିଟା ଅଧା ଫୁଟାରୁ ଯେଉଁ ମୁଁ କାଢ଼ିକି ରଖିଥିଲି ପାଣିଟା, ସେଇଟା ଦେଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ଆଉ ସେଥିପାଇଁ ମୁଁ ଦେଇଦେଲି। ଆଉ ଦେଖନ୍ତୁ, ଆଉ ଏଇଠି ଲିଡ଼୍ ଲଗେଇକି ମୁଁ ବସେଇ ଦେଉଛି ଆଉ ଛାଡ଼ି ଦେଉଛି 15ରୁ 20 ମିନିଟ୍। 15-20 ମିନିଟ୍ ହେଇଗଲା ପରେ ମୁଁ ନେଇ ଆସିଲିଣି। ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ହେଇଯାଇଛି। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଆଉ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।